ନେଉଛନ୍ତି ତ ଆପଣମାନେ ପ୍ରେସ୍ ଭାଇମାନେ ଜାଣନ୍ତି କିପରି ଭାବରେ ଛୋଟ ଝିଅ, ଛୋଟ ପିଲା, ମହିଳା ଏବଂ ଅନ୍ୟାନ୍ୟ ହତ୍ୟାକାଣ୍ଡ ମଧ୍ୟ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଛୁଆ ଚୋରି, ଛୋଟ ଛୋଟ ଛୁଆ ଝିଅଙ୍କ ପ୍ରତି ଅତ୍ୟାଚାର, ନାନାଦି ରକମ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବଡ଼ ବିପର୍ଯ୍ୟସ୍ତ ହେଲାଣି। ତେଣୁ ସରକାରଙ୍କ ତରଫରୁ ସେମିତି ଠୋସ୍ କିଛି ପଦକ୍ଷେପ ନିଆଯାଉନାହିଁ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଓଡ଼ିଶା ସରକାର ସଚେତନ ହେବେ ଏବଂ ଦୃଢ଼ ପଦକ୍ଷେପ ନେବେ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। କେବଳ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଛୁଆ ଚୋରି, ଛୋଟ ଛୋଟ ଛୁଆ ଝିଅଙ୍କ ପ୍ରତି ଅତ୍ୟାଚାର, ନାନାଦି ରକମ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବଡ଼ ବିପର୍ଯ୍ୟସ୍ତ ହେଲାଣି। ତେଣୁ ସରକାରଙ୍କ ତରଫରୁ ସେମିତି ଠୋସ୍ କିଛି ପଦକ୍ଷେପ ନିଆଯାଉନାହିଁ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଓଡ଼ିଶା ସରକାର ସଚେତନ ହେବେ ଏବଂ ଦୃଢ଼ ପଦକ୍ଷେପ ନେବେ। ନେଉଛନ୍ତି ତ ଆପଣମାନେ ପ୍ରେସ୍ ଭାଇମାନେ ଜାଣନ୍ତି କିପରି ଭାବରେ ଛୋଟ ଝିଅ, ଛୋଟ ପିଲା, ମହିଳା ଏବଂ ଅନ୍ୟାନ୍ୟ ହତ୍ୟାକାଣ୍ଡ ମଧ୍ୟ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ନର୍ଥ ସାଉଥ, ଇଷ୍ଟ ୱେଷ୍ଟ ସବୁଆଡ଼େ ଘଟଣା ଘଟି ଚାଲିଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଛୁଆ ଚୋରି, ଛୋଟ ଛୋଟ ଛୁଆ ଝିଅଙ୍କ ପ୍ରତି ଅତ୍ୟାଚାର, ନାନାଦି ରକମ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବଡ଼ ବିପର୍ଯ୍ୟସ୍ତ ହେଲାଣି। ତେଣୁ ସରକାରଙ୍କ ତରଫରୁ ସେମିତି ଠୋସ୍ କିଛି ପଦକ୍ଷେପ ନିଆଯାଉନାହିଁ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଓଡ଼ିଶା ସରକାର ସଚେତନ ହେବେ ଏବଂ ଦୃଢ଼ ପଦକ୍ଷେପ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।